ମଞ୍ଜୁଳା ପୂଜା ଶ୍ରଫ ବାହାମାସ ଭୂତ କମ୍ପାନୀ ଅର୍ଟେଲ ଏବଂ ବୈଜୟନ୍ତ ଜଗିଙ୍କ ଲିଙ୍କ ଅଭିଯୋଗରେ ଏକ କି ଫ୍ୟାକ୍ଟର ହୋଇ ଉଭା ହୋଇଛନ୍ତି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାଲୁରେକ୍ସ ଗ୍ରୁପର ସିଇଓ ମଞ୍ଜୁଳା ଶ୍ରଫ ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ଖୁବ୍ ଜଣାଶୁଣା। ଉଭୟଙ୍କ ମଧ୍ୟରେ ଥିଲା ଉତ୍ତମ ସମ୍ପର୍କ। ନିତ୍ୟାନନ୍ଦ ତାଙ୍କୁ ସୂର୍ଯ୍ୟବଂଶ ସୁରଙ୍ଗୀ ସାମ୍ରାଜ୍ୟର ରାଜମାତା କହୁଥିଲେ। ଗୁଜରାଟରେ ବାବାଙ୍କ ଆଶ୍ରମ ପ୍ରତିଷ୍ଠାରେ ସାହାଯ୍ୟ ପାଇଁ ମଞ୍ଜୁଳାଙ୍କ ଉପରେ ଖୁସ୍ ଥିଲେ ବାବା, ଆଉ ବାବାଙ୍କୁ ପ୍ରଶଂସା କରୁଥିଲେ ମଞ୍ଜୁଳା। ତାଙ୍କର କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବାବାଙ୍କ ଚମତ୍କାରିତା ବିଷୟରେ କହୁଛନ୍ତି। ବିଦେଶରେ ରହିଛି ତାଙ୍କର ସଂଗଠନ। ଶିଶୁ ଦ୍ୱାରା ନିତ୍ୟାନନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ ମଞ୍ଜୁଳା। 2019 ମସିହାରେ ବାବାଙ୍କ ଆଶ୍ରମରୁ ତିନି ଶିଶୁଙ୍କୁ କିଡନାପିଂ କେସ୍ରେ ନିତ୍ୟାନନ୍ଦ ମଞ୍ଜୁଳା ଶ୍ରଫ ଲିଙ୍କ ପଦାକୁ ଆସିଥିଲା। ତାମିଲନାଡୁର ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କ ତିନି ପୁଅ ଝିଅଙ୍କୁ ବାବା ଓ ତାଙ୍କ ସହଯୋଗୀ ବେଙ୍ଗାଲୁରୁ ଆଶ୍ରମରୁ ଅପହରଣ କରିଛନ୍ତି। ଗୁଜରାଟ ଅହମ୍ମଦାବାଦ ହାତୀଜାନରେ ଥିବା ନିତ୍ୟାନନ୍ଦ ଆଶ୍ରମରୁ ଉଦ୍ଧାର ହୋଇଥିଲେ ତିନି ପୁଅ ଝିଅ। ବଡ଼ ଝିଅ ଫେରିବାକୁ ମନା କରିଥିଲେ। ଏହାପରେ ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ବିରୋଧରେ ଅହମ୍ମଦାବାଦ ଗ୍ରାମାଞ୍ଚଳ ଥାନାରେ ଅପହରଣ, ଜୋର ଜବରଦସ୍ତି ରଖିବା ଅଭିଯୋଗ କଲେ। ଗିରଫ ହୋଇଥିଲେ ଆଶ୍ରମର ଦୁଇ ପରିଚାଳକ। ଖୋଲତାଡ଼ରୁ ଜଣାପଡ଼ିଥିଲା, ଯେଉଁଠି ଆଶ୍ରମ ରହିଛି ସେ ଜମିର ମାଲିକାନା ରହିଛି ମଞ୍ଜୁଳା ଶ୍ରଫଙ୍କ ପାଖରେ। କାଲୋରେକ୍ସ ଗ୍ରୁପର ସିଇଓ ମଞ୍ଜୁଳା ଶ୍ରଫଙ୍କ କାଲୋରେକ୍ସ ଫାଉଣ୍ଡେସନ ହାତିଜାନ ଡିପିଏସ୍ ଇଷ୍ଟ ସ୍କୁଲ ଚଳାଉଥିଲେ। ଏହି ସ୍କୁଲ ପରିସରରେ ଥିଲା ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ଆଶ୍ରମ। ଶିଶୁ କିଡନାପିଂ ଘଟଣାରେ ମଞ୍ଜୁଳାଙ୍କୁ ପୋଲିସ ବାରମ୍ବାର ସମନ କରିଛି। ଆଉ ସେପଟେ ଗତବର୍ଷ ଡିସେମ୍ବର ମାସରୁ ବାବା ନିତ୍ୟାନନ୍ଦ ବିଦେଶକୁ ଛୁ ମାରି ସାରିଛନ୍ତି। କେଉଁଆଡ଼େ ଯାଇଛନ୍ତି କାହାକୁ ଜଣା ନାହିଁ। କୁହାଯାଉଛି, ତ୍ରିନିଦାଦ ଏବଂ ଟୋବାଗୋ କିମ୍ବା ଇକ୍ୱେଡରର କୌଣସି ଏକ ସ୍ଥାନରେ ଗୋଟିଏ ଦ୍ୱୀପକୁ କିଣି ନେଇ ସେଠାରେ ନିଜର କୈଳାସ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ସେପଟେ ନିତ୍ୟାନନ୍ଦଙ୍କ ସୁରଙ୍ଗୀ ସାମ୍ରାଜ୍ୟ ରାଜମାତାଙ୍କ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବେଆଇନ ଭାବେ ପ୍ରତିଷ୍ଠା ହୋଇଥିବାରୁ 50 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଚଳିତ ଶିକ୍ଷାବର୍ଷ ପରେ ସେ ସ୍କୁଲ ମଧ୍ୟ ବନ୍ଦ କରିବାକୁ ଗୁଜରାଟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଯାହା ଜଣାପଡ଼ୁଛି, ମଞ୍ଜୁଳା ଶ୍ରଫଙ୍କ ଗୋଟିଏ କି ଦୁଇଟି ନୁହେଁ, ଅନେକ ସନ୍ଦେହଜନକ କାରବାର ରହିଛି। ଏବେ ଅର୍ଟେଲ ଏବଂ ଜଗି ବୈଜୟନ୍ତ ପଣ୍ଡାଙ୍କ ମନି ଲଣ୍ଡରିଂ ଅଭିଯୋଗ ସହ ତାଙ୍କ ଲିଙ୍କର ଖୋଳତାଡ଼ ପାଇଁ ଦାବି ଜୋର ଧରିଲାଣି। Bureau report, Kalinga TV.